ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଡିସେମ୍ବର ମାସରେ ହୋଇପାରେ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇପାରେ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ହେଲେ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ।
हमारा कल जो cyclonic circulation South Andaman Sea adjoining Thailand पर था, उसका प्रभाव में एक लो प्रेशर एरिया फॉर्मेशन हुआ है South Andaman Sea adjoining Strait of Malacca का एरिया में और इसका मूवमेंट वेस्ट नॉर्थ वेस्टवर्ड रहेगा। 29 का आसपास हमारा South East Bay of Bengal area में ये डिप्रेशन में इंटेंसिफाई होने का चांसेस है। फर्दर इसका मूवमेंट नॉर्थ वेस्टवर्ड होगा और सब्सिक्वेंट 48 आवर्स में साइक्लोनिक स्टॉर्म में इंटेंसिफिकेशन होने का चांसेस भी है। ये सिस्टम अभी हमारा कंटिन्यूअस मॉनिटरिंग में है। अभी तक हमारा उड़ीसा के लिए कोई वार्निंग अभी तक कोई जारी नहीं किए है।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ମୌସୁମୀ, ଯେ ଡିସେମ୍ବରରେ ପୁଣି ବାତ୍ୟା ଭୟ, କ'ଣ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ସେ ଅନୁସାରେ ଏଇ ଯୋଉ ବାତ୍ୟା ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଲଘୁଚାପ ରୂପରେ ସୃଷ୍ଟି ହେଇଛି, ତାପରେ ଏହା ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହବ। 29 ତାରିଖ ବେଳକୁ ଏହା ଅବପାତର ରୂପ ନେଇକି ତାପରେ ଅଧିକ ଘନୀଭୂତ ହେଇ ତୀବ୍ର ଅବପାତ ହେଇ ଡିସେମ୍ବର 1ରେ ଏହା ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ। ତେବେ ସମସ୍ତଙ୍କ ନଜର ରହିଛି ଆଉ ଭୟ ମଧ୍ୟ ରହିଛି କି ଡିସେମ୍ବରରେ ତ ସାଧାରଣତଃ ବାତ୍ୟା ଆସେ ନାହିଁ, ଆଉ ଡିସେମ୍ବରରେ ଯୋଉ ବଙ୍ଗୋପସାଗରରେ ଏଇ ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବ ଓଡିଶା ଉପରେ କେମିତି ରହିବ, ଓଡିଶାରେ ବର୍ଷା କେତେ ହେବ, ପବନ କେତେ ହେବ, ସମସ୍ତଙ୍କ ନଜର ତାରି ଉପରେ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ କୌଣସି ବି ସତର୍କ ସୂଚନା ବର୍ଷାର ଦିଆଯାଏ ନାହିଁ। କେବଳ ହାଲକା ବର୍ଷାର ସତର୍କ ସୂଚନା ଦିଆଯାଇଛି। 28 ଓ 29 ତାରିଖ କେବଳ ଏଇ 2 ଦିନ ହାଲକା ବର୍ଷା ରହିଛି ଦକ୍ଷିଣ ଓଡିଶାର କିଛି ଜିଲ୍ଲାରେ ଆଉ ଉତ୍ତର ଓଡିଶା, ପଶ୍ଚିମ ଓଡିଶା କିଛି ଜିଲ୍ଲା ଗୁଡିକରେ, ଯେଭଳି କି କୋରାପୁଟ, ନବରଙ୍ଗପୁର, ନୂଆପଡା, ବରଗଡ଼, ଝାରସୁଗୁଡା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ତା ସହ ମାଲକାନଗିରି, କୋରାପୁଟ, ନୂଆପଡା, କେଉଁଝର ଏଇସବୁ ଅଞ୍ଚଳରେ 28 ଆଉ 29 ତାରିଖ 2 ଦିନ ହାଲକା ବର୍ଷା ରହିବ। କୁହାଯାଉଛି କି ଏଇ ଡିସେମ୍ବର ଏଇ ଯୋଉ ବଙ୍ଗୋପସାଗରରେ ବାତ୍ୟାଟି ଆସୁଛି, ତା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ବାଂଲାଦେଶ ମୁହାଁ ହେଇପାରେ। କାରଣ ଆଇଏମଡି ମଡେଲକୁ ଛାଡିଦେଲେ ଅନ୍ୟ ସବୁ ୟୁରୋପିଆନ ମଡେଲ, ଆମେରିକାନ ମଡେଲ, ସମସ୍ତଙ୍କର ସେଇ ଆକଳନ ରହୁଛି କି ଏହା ବାଂଲାଦେଶ ମୁହାଁ ହେଇପାରେ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡିଶା ଉପକୂଳ ପାଖାପାଖି ଯାଇପାରେ, ଯାହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡିଶା ଉପକୂଳ, ପଶ୍ଚିମବଙ୍ଗ ହେଇ ଏହା ବାଂଲାଦେଶ ଯିବ। ତ ଏଇ ସବୁ ସ୍ଥାନ ଗୁଡିକରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଅଧିକ ବର୍ଷାର ସମ୍ଭାବନା ଓଡିଶା ଉପରେ ବର୍ତ୍ତମାନ ସୁଦ୍ଧା ନାହିଁ, କାରଣ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଆସିନାହିଁ। ଆଜି ଟିକେ ପାଗ ମେଘୁଆ ରହିଛି, ହାଲକା ବର୍ଷା ମଧ୍ୟ କିଛି ସ୍ଥାନ ଗୁଡିକରେ ହେଇଛି, ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। କିନ୍ତୁ ବାତ୍ୟାକୁ ନେଇ ବେଶୀ ଭୟଭୀତ ଓଡିଶାବାସୀ ହବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ବି ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ। ତେବେ ଡିସେମ୍ବର ଏଇ ବାତ୍ୟା ଅନେକ ସମୟରେ ଆମେ ଦେଖିଛୁ କି ଡିସେମ୍ବର ନଭେମ୍ବରରେ ସାଧାରଣତଃ ବାତ୍ୟା ଓଡିଶାକୁ ଆସେନି, ଅକ୍ଟୋବରରେ ଆସେ। ଡିସେମ୍ବର ବାତ୍ୟାର ଟିକେ ଗତିପଥ ଅନପ୍ରେଡିକ୍ଟେବୁଲ ଥାଏ, ତେଣୁ କେତେବେଳେ କେଉଁ ଦିଗକୁ ଯିବ, ରିକଭ କରିବ କି ନାହିଁ, ସେସବୁ ଯେତେବେଳେ ଏଇ ସିଷ୍ଟମଟି ବା ଲଘୁଚାପଟି ଅବପାତ ବା ତୀବ୍ର ଅବପାତ ରୂପରେ ଥିବ, ସେତେବେଳେ ଅଧିକ ସ୍ପଷ୍ଟ ଭାବେ କୁହାଯାଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପ ସୃଷ୍ଟି ହେଇଛି। ଗତକାଲିର ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେଇଛି। ତାପରେ 29 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପରେ ଥିବ ଓ ତାପରେ ଏହା ଅଧିକ ଘନୀଭୂତ ହୋଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସାଇକ୍ଲୋନିକ ଷ୍ଟର୍ମର ରୂପ ନବ ଡିସେମ୍ବର 1 ତାରିଖ ବେଳକୁ। ତେଣୁ ସେତେବେଳେ ଜଣାପଡିବ ତାର ପ୍ରଭାବ କଣ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଜ୍ୟୋତି ପ୍ରକାଶ କି ଓଡିଶାବାସୀ ବା ଉପକୂଳବାସୀ ଭୟଭୀତ ହବାର ନାହିଁ, କାରଣ ଓଡିଶାରେ ବିଶେଷ ବର୍ଷାର ସମ୍ଭାବନା ବା
ନିଶ୍ଚିତ ଭାବରେ ଡିସେମ୍ବର 1 ତାରିଖ ପରେ ହିଁ ବାତ୍ୟାର ଚିତ୍ର ପୁରା ସ୍ପଷ୍ଟ ହେବ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ନା ପ୍ରଭାବ ପଡ଼ିବନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ପୁରା ଆଲୋଚନା ପାଇଁ।